ତ ଦେଖନ୍ତୁ, ଦୁଇଟା ମୟୂର ମୋ ବାଲକୋନିରେ ଆସିକି ବସିଛନ୍ତି। ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଦିଦି ମୟୂର ଆସୁଛନ୍ତି ନା ନାହିଁ? ହଁ, ଆସୁଛନ୍ତି, ସବୁବେଳେ ଆସୁଛନ୍ତି ମୟୂର, ବଟ୍ ମୁଁ ସୁଟ୍ କରିପାରୁନଥିଲି ବ୍ୟସ୍ତତା ଭିତରେ। ବଟ୍ ଆଜି ଫାଇନାଲି ଦୁଇଟା ଆସିଛନ୍ତି। ତାର ସବୁ ମୟୂର ପୁଛ ଯେଉଁ, ତାର ଲାଞ୍ଜ ଯେଉଁଗୁଡ଼ା, ସେ ସବୁ ଝଡ଼ି ଯାଇଛି, କାହିଁକିନା ସେପ୍ଟେମ୍ବର ମାସରେ ଝଡ଼େ, ଯେଉଁଟାକି ମୁଁ ଗାଁରେ ଥିଲି। ନହେଲେ ମୁଁ ବି ରଖେ, ମୋ ପାଖରେ ବହୁତ ବି ଏମିତି ଅଛି। ତାଙ୍କ ଯେଉଁ ପୁଛ, ଯେଉଁ ଲାଞ୍ଜ ଯେଉଁଟା, ପୁଛ ମାନେ ପଙ୍ଖ କୁହନ୍ତି ଯେଉଁଟା, ସେଇଟା ଏବେ ତାଙ୍କର ସବୁ ଝଡ଼ି ଯାଇଛି। ପୁଣି ନୂଆ ନୂଆ ଏବେ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏ ଦୁଇଟା ଆଜି ଆସିଥିଲେ, ତ ମୁଁ ସନ୍ଧ୍ୟାବେଳ ଟାଇମ୍ରେ ଟିକେ ସୁଟ୍ କରିକି ଆପଣମାନେ ଦେଖେଇଦେଲି। ଆପଣମାନେ ବହୁତ ଭଲ ପାଉଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଘରେ ଥିଲାବେଳେ ସବୁଦିନ ସକାଳୁ ଷ୍ଟାର୍ଟ କରିଥିଲି ଓଡ଼ିଶାରେ ଯେତେବେଳେ ଥିଲି। ତାପରେ ଏଠି ବି ଆସିଲିଣି ଯେତେ ଦିନ ଠାରୁ ସବୁଦିନ ସକାଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ନହେଲେ ଆଫ୍ଟରନୁନ୍ କରୁଛି, କେବେ ବି ଇଭିନିଂରୁ କରିନି। ଆଉ ଆଜି ହେଉଛି କି ବାର? ମଙ୍ଗଳବାର। ଏବେ ହେଇଗଲାଣି 5ଟା, ସନ୍ଧ୍ୟା 5ଟା ହେଇଗଲାଣି। ଫାଇନାଲି ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରେ, କାହିଁକିନା କାଲି ମୁଁ କିଛି ବ୍ଲଗ୍ ବନେଇ ନାହିଁ ଆଉ ଆଜି ବି ସକାଳୁ କିଛି ବନେଇ ନାହିଁ, କାହିଁକିନା ମୋ ଦେହ ବହୁତ ଖରାପ ଅଛି। ମୁଁ ଜାଣିନି ମୋର କ'ଣ ହେଉଛି, ମାନେ ବହୁତ ୱିକ୍ ଲାଗୁଛି, ଖାଲି ଶୋଇକି ରହିବାକୁ ଇଚ୍ଛା ହେଉଛି। ଆଉ ମୁଁ ସକାଳୁ, କାଲି ହେଉଛି ହଜବେଣ୍ଡ ଥିଲେ, ଛୁଟି ଥିଲା ତାଙ୍କର, ମାନେ ସଟରଡେ, ସଣ୍ଡେ, ମଣ୍ଡେ 3 ଦିନ ହଜବେଣ୍ଡଙ୍କର ଛୁଟି ରହିଗଲା। ତ ସଟରଡେ ତ ଦୀପାବଳି ବ୍ଲଗ୍ ବନେଇଲି, ସଣ୍ଡେ ବି ବନେଇଥିଲି ଯେଉଁ Manchurian chicken, sorry, chilli chicken ବନେଇଥିଲି। ତାପରେ କାଲି ଆଉ କିଛି ବନେଇନି, ମୁଁ ପୁରା ରେଷ୍ଟ ନେଲି, କାହିଁକିନା ଘର ସବୁ କପଡ଼ା ପତ୍ର ସଫା ସଫି କିଛି ହେଇନଥିଲା ଯେଉଁ ଦୀପାବଳିର ତା ପରଦିନର, ତ ସବୁ ହଜବେଣ୍ଡ କାଲି ସଫା କଲେ। ମୋ ଦେହ ଜମା ଭଲ ଲାଗିଲାନି। ଆଉ ଏଇ ଯେଉଁ 8-10 ଦିନ ଆସିଲା ପରେ ଯେଉଁ କାମ, ପୁରା ଜୋରଦାର କାମ ଚାଲିଥିଲା, ସେ ଏବେ ସବୁ ବାହାରୁଛି, ତ ବହୁତ ୱିକ୍ ଲାଗୁଥିଲା। ଆଜି ବି ସକାଳୁ ଜମା ବି କିଛି କଲିନି, ଖାଲି ଓନ୍ଲି ହଜବେଣ୍ଡକୁ ରୁଟି ଆଉ ଛତୁ ଭଜା କରିକି ଦେଇଦେଲି ଲଞ୍ଚରେ, ସେ ନେଇକି ପଳେଇଲେ, ଖାଇକି ନେଇକି ପଳେଇଲେ। ତାପରେ ସେମିତି ଦିନରେ ବି ରୋଷେଇ କରିନି। କାଲିର ବହୁତ ସାରା ଭାତ ରୋଷେଇ କରିଥିଲି, ସେ ଥିଲା, ଆଉ ତାକୁ ସବୁ ପିଲାମାନେ, ଆମେ ମୁଁ ରୁଟି ଆଉ ଡାଲମା କରିଥିଲି, ଖାଇଦେଲି। ସେମାନେ ବି ସେ ଭାତ, ଡାଲମା, ସେ ଛତୁ ଭଜା ସବୁ ଖାଇ ଖୁଆ ଦେଲୁ। ଦେଇକି ମୁଁ ପୁରା ଆଜି ଖରାବେଳେ 2 ଘଣ୍ଟା ଶୋଇଛି। 1ରେ ଶୋଇଲି, 3ଟା 3:30ରେ ଉଠିଲି। ତାପରେ ଟିକେ ବାସନ କୁସନ ସକାଳର ସବୁ ପଡ଼ିଥିଲା, ଧୋଇଲି। ଧୋଇ ସାରିଲା ପରେ ଟିକେ ଏବେ ବସିଲା ପରେ ଟିକେ ଭଲ ଲାଗିଲା। ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରେ, କାହିଁକିନା ଆଜି ବ୍ଲଗ୍ ଯାଇନି ମାନେ କାଲି ଯାହା ବି ହେଲେ ଯିବ, କାହିଁକିନା ବହୁତ ଜଣ ୱେଟ୍ କରି ରହୁଛନ୍ତି, ଦିଦି ବ୍ଲଗ୍ କାହିଁକି ଆସିନି, ବ୍ଲଗ୍ କାହିଁକି ଆସିନି? ତ ଫାଇନାଲି ଛୋଟ ବ୍ଲଗ୍ଟା ହଉ ପଛେ ମୁଁ ଷ୍ଟାର୍ଟ କରିଦେଲି। ଆଉ ଏବେ ମୁଁ ଭାବିଛି, ଇଚ୍ଛା ହେଉଛି ଟିକେ ଖାଇବା ପାଇଁ ପକୁଡ଼ି, କାହିଁକିନା ଥଣ୍ଡା ବହୁତ ବଢ଼ିଗଲାଣି। ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ଜାମ୍ମୁ କାଶ୍ମୀରରେ କେମିତି ବରଫ ପଡ଼ୁଛି। ତ ସେଥିପାଇଁ ଏପଟେ ସେପଟେ ବରଫ ପଡ଼ିଲା ମାନେ ଏଠି ଥଣ୍ଡା ଷ୍ଟାର୍ଟ ହେଇଯିବ। ପବନ ଦିନ ସାରା ଦେଉଛି। ବାଲକୋନି କବାଟ ମୁଁ ସକାଳୁ ଆଜି ଟୋଟାଲ୍ ଖୋଲା ହେଇନି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ଆଉ ମୋ ଇୟରିଙ୍ଗସ୍ ଯେଉଁ ସୁନାଟା ପିନ୍ଧିଥିଲି, ଏଇଟା ବାହାର କରିଦେଲି, କାହିଁକିନା ଏତେ ଦିନ ପର୍ଯ୍ୟନ୍ତ। ତାପରେ ସେ ଟିକେ ଓଜନ ଅଛି ଆଉ ମୋର ସେ କାନ ଟିକେ କଟିଯାଏ, ତ ସେଥିପାଇଁ ମୁଁ ପିନ୍ଧେନି ଏତେ ହେଭି ହେଭି। ଆଉ ତ ସେଇଟା ମୁଁ ଆଜି ଫାଇନାଲି 2-2.5 ମାସ ପରେ ବାହାର କରିଦେଇକି, ମୁଁ ତ ଖାଲି କାନ କରିଥିଲି, ବଟ୍ ବହୁତ ଜଣ, ମୁଁ ଭିଡ଼ିଓ ବନେଇବି ନା, ବହୁତ ଜଣ କହିବେ, ଦିଦି ଆପଣଙ୍କ କାନ ଖାଲି ଅଛି, କାହିଁ ପିନ୍ଧି ନାହାନ୍ତି, ପିନ୍ଧି ଦିଅନ୍ତୁ। ତ ସେଥିପାଇଁ ମୁଁ ଗୋଟେ ମାମାଲିର ଯେଉଁ କିଣା କାନଫୁଲ ଗାଁରେ ସେ କିଣିଥିଲା, ସେଇଟା ମୁଁ ଆଜି ଗୋଟେ ପିନ୍ଧେଇ। ସେ ମୋତେ ଦେଖିକି କହୁଛି, ମୋ କାନଫୁଲ ପିନ୍ଧିছে। ମୁଁ ହଁ, ମୁଁ ଟିକେ ଭିଡ଼ିଓ ବନେଇ ଦିଅ, ତାପରେ ବାହାର କରିଦିଏ, କାହିଁକି ରାତିରେ ଏଇ ଯେଉଁ ପଛପଟେ ଯେଉଁ ଇଏଟା ନା, ଏଇଟା ଶୋଇ ହୁଏନି ରାତିରେ, ସେଥିପାଇଁ ମୁଁ ଜମା ବି ପିନ୍ଧିପାରେନି। ତାପରେ ଏଗୁଡ଼ା ମୋତେ ସୁଟ୍ କରେନି। ଏ କାନଫୁଲଟା ଖାଲି ରହିବ, ନହେଲେ ଛୋଟ ଛୋଟ ସୁନାର ଦୁଇଟା ପିନ୍ଧିବି, ସେ ବେଟର୍। ଆଉ କିଛି ମୋତେ ସୁଟ୍ କରେନି। ଯାହା ବି ପିନ୍ଧିବି ଗୋଟେ 2 ଘଣ୍ଟା ପାଇଁ, ତାପରେ ବାହାର କରିଦିଏ। ତ ଛାଡ଼ନ୍ତୁ ସେ କଥା। ଏବେ ଟିକେ ଇଚ୍ଛା ହେଉଛି ପକୁଡ଼ି ଖାଇବା ପାଇଁ, ଦିନ ସାରା ଶୋଇ ଶୋଇ ଦେହ ପୁରା ମାନ୍ଦା ଲାଗୁଛି। ପକୁଡ଼ି ଚା ଭାବିଛି, ଅଳ୍ପ ଟିକେ ପକୁଡ଼ି ଛାଣିବି, ଚା ଟିକେ କରିକି ପିଇବୁ ଆମେ ସମସ୍ତେ। ତ ଚାଲନ୍ତୁ ଆରମ୍ଭ କରିବା ଧୀରେ ଧୀରେ ଆଜିର ବ୍ଲଗ୍ ଇଭିନିଂରୁ ନାଇଟ୍। ଆଉ ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ତ ଦେଖନ୍ତୁ, ଏଠି ମୁଁ ଆଳୁ ପିଆଜର ପକୁଡ଼ି କରୁଛି, ପୁରା ସିମ୍ପଲ୍ ପକୁଡ଼ି। କିଛି ବେଶୀ କିଛି ମୁଁ ଆଜି ଏଥିରେ ମାନେ ସେୟାର କରୁନି ଆପଣମାନଙ୍କ ସହିତ, କାହିଁକିନା ଆଳୁ ପିଆଜ ପକୁଡ଼ି ଆଗରୁ ବି ସେୟାର କରିଛି। ତାପରେ ଏବେ ତ ଶୀତ ଦିନ ଆସିଲା, ଆଳୁ ପକୁଡ଼ି ହେଲା, ଯେକୌଣସି ପକୁଡ଼ି, ପାଳଙ୍ଗ ପକୁଡ଼ି, ଯେକୌଣସି ପକୁଡ଼ି ମୁଁ ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ବଟ୍ ଆଜି ଦେହ ଭଲ ନଥିବାରୁ ମୁଁ ଟିକେ ସେମିତି ସିମ୍ପଲ୍ ଆକାରରେ ଦେଖେଇଦେଲି। ଇଏ ଦେଖନ୍ତୁ, ଆଳୁ, ପିଆଜ ଆଉ ଭେରସୁଙ୍ଗା ପତ୍ର, ଆଉ ଭୁର୍ସଙ୍ଗ ପତ୍ର ଯେଉଁଟା, ଆଉ ଲୁଣ, ଲଙ୍କା ଏମିତି ପକେଇକି ମୁଁ କରୁଛି, ଆଉ କିଛି ନୁହଁ। ଆଉ ତେଲ ଥିଲା ତ ଆଗରୁ ତେଲ, ମୁଁ ଏଥିରେ ପାମ୍ପଡ଼ ଛାଣିଥିଲି, ତ ସେଇ ତେଲ ସାଙ୍ଗେ ସାଙ୍ଗେ ଫଟାଫଟ ମୋର ଏଠି ପକୁଡ଼ି ରେଡ଼ି ହେଇଗଲା। ଆଉ ପକୁଡ଼ି ସହିତ ମୁଁ ଚା ପିଇବି, ଆଉ ପ୍ଲସ୍ ସେମାନେ ତାଙ୍କର ପକୁଡ଼ି ସହିତ ସସ୍ ଖାଇବେ। ହଜବେଣ୍ଡ ତ ଆସିନାହାନ୍ତି, ଆସିଲେ ତାଙ୍କ ପାଇଁ ଅଳ୍ପ ଟିକେ ରଖିଦେବି। ସିଏ ବି ଭଲ ପାଆନ୍ତିନି ଏତେ, ବଟ୍ ଅଳ୍ପ ଟିକେ ରଖିଦେବି। ଆସିଲା ମାନେ ଗରମ ଗରମ ଛାଣିଦେବି, କାହିଁକିନା ଥଣ୍ଡା ରଖି ଛାଣିକି ରଖିଲା ମାନେ ସେ ନରମ ହେଇଯିବ, ଯେଉଁଟାକି ଭଲ ଲାଗିବନି। ତାପରେ ଏବେ ଦିଲ୍ଲୀରେ ଥଣ୍ଡା ବଢ଼ିଗଲାଣି ଯେହେତୁ, ଏବେ ଯାହା ବି ଖାଇବା ହଉ ପିଇବା ହଉ, ସବୁ ଗରମ ଗରମ ଖାଇବା ପିଇବା ହେବ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଅଳ୍ପ ଦିଟା ରଖିଦେଇକି ଛାଣିକି ତାଙ୍କୁ ଦେଇଦେବି ପରେ ସେ ଆସିଲେ। ଆଉ ମୁଁ ଏଠି ଏପଟେ ଦେଖିପାରୁଥିବେ ପକୁଡ଼ି ମୋର ହେଇଗଲା, ସେପଟେ ଚା ବସେଇଛି। ମୁଁ ଗିନାରେ ବସେଇ ଦେଇଛି, କାହିଁକିନା ଏକୁଟିଆ ଖାଉଛି, ତାପରେ ମୁଁ ପିଇବି, ପ୍ଲସ୍ ବହୁତ ବଡ଼ ସସ୍ପେଣ୍ଡ ଅଛି, ତ 3-4 ଜଣ ପାଇଁ ତ ଭାବିଲି ଗିନାରେ ହିଁ ଚା ବସେଇ ମୁଁ ପିଇଦେବି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା ମୋର ପକୁଡ଼ି। ଆଉ ପକୁଡ଼ି ସହିତ ପିଆଜ ଖାଇବାକୁ ଭଲ ଲାଗେ, ତ ପିଆଜ ଟିକେ ଆଉ ଚା ମୁଁ ନେଇଛି ମୋ ପାଇଁ। ପକୁଡ଼ି ଚା ମୁଁ ଖାଇବି, ସେମାନେ ପକୁଡ଼ି ଆଉ ସସ୍।
ସାର୍ଟ ପିନ୍ଧୁନୁ।
ହ୍ୟାଲୋ ଏଭ୍ରିୱାନ୍, ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, କାହିଁକିନା କାଲିର ବ୍ଲଗ୍ ମୁଁ ଆଉ କଣ୍ଟିନ୍ୟୁ କଲିନି। ଦେହ ଯେମିତି କହିଥିଲି, ଦେହ ଜମା ଭଲ ହେଉନି ଯେହେତୁ, ତ କାଲି ଆଉ କଣ୍ଟିନ୍ୟୁ କଲିନି। ରାତିରେ ବି ସେମିତି ହଜବେଣ୍ଡ ଆସିକି ତାଙ୍କ ରୋଷେଇବାସ କଲେ, ମୁଁ ବି କିଛି କରିପାରିଲିନି। ଆଉ ତ ସେଇ ବ୍ଲଗ୍ଟାକୁ ମୁଁ ଆଜି କଣ୍ଟିନ୍ୟୁ କରୁଛି। ଆଉ କିଛି ରେସିପି ବ୍ଲଗ୍, ମାନେ ରେସିପି ବା ବ୍ଲଗିଂ କିଛି କରୁନି। ଦୁଇଟା କଥା ଆପଣମାନଙ୍କ ସହିତ ସେୟାର କରିବି, ଦୁଇଟା ଖୁସି ଖବର। ଆପଣମାନେ ଟାଇଟେଲରୁ ଜାଣିପାରିଥିବେ କ'ଣ ସେଇଟା। ଆକ୍ଚୁଆଲି ବହୁତ ଦିନରୁ ମୁଁ ଭାବିଥିଲି ସେୟାର କରିବି ବୋଲି, ଯେତେବେଳେ ଓଡ଼ିଶାରେ ଥିଲି, ବଟ୍ ସେତେବେଳେ ମୋ ପାଖରେ ଟାଇମ୍ ନଥିଲା, ଆସିବା ଉପରେ ହେଲେଣି। ଆଉ ତ ସେଥିପାଇଁ ଭାବିଲି ଆରାମରେ ଦିଲ୍ଲୀରେ ଯାଇକି ବସିକି ସବୁ ଦୀପାବଳି ଗଲା ପରେ, ସବୁ କାମ ସରିଲା ପରେ ହିଁ ମୁଁ ଯାଇକି ଏ ବ୍ଲଗ୍ ବନେଇବି, ଆପଣମାନଙ୍କ ସହିତ କଥା ହେବି, ସେୟାର କରିବି ମୋର କିଛି ଏକ୍ସପିରିଏନ୍ସ। ତ ସେଇଟା କ'ଣ ହେଲା, ଦୁଇଟା ଗୁଡ୍ ନ୍ୟୁଜ୍ ହେଲା ହେଉଛି, ଫାଷ୍ଟ ତ ମୋର ୟୁଟ୍ୟୁବକୁ ଆସିବା ମୋର ୱାନ୍ ଇୟର୍ ହେଇଗଲାଣି। ଆଉ ସେଇଟା ହେଉଛି ଅକ୍ଟୋବର 30ରେ ୱାନ୍ ଇୟର୍ ହେଲା, 15 ଦିନ ହେଇଗଲାଣି। ଆଜି କେତେ ତାରିଖ? ହଁ, 15-20 ଦିନ ଏକ୍ସଟ୍ରା ହେଇଗଲାଣି, କାହିଁକିନା ଅକ୍ଟୋବର 30ରେ ମୁଁ ଘରେ ଥିଲି। ତାପରେ ହେଉଛି ଆସିବା ପାଇଁ ପ୍ରିପେୟାର ହେଉଥିଲି। ମୁଁ 4 ତାରିଖରେ ଆସିଲି, ନଭେମ୍ବର 4ରେ। ତ ଆପଣମାନେ ଜାଣିଥିବେ, 31ରେ କୁମାର ପୂର୍ଣ୍ଣିମା ଥିଲା, ମାମାଲି ପାଇଁ ପୁରା ବିଜି ଥିଲି। ତାପରେ ସେଠି ମୋତେ ସୁଟ୍ କରିବାକୁ ଟାଇମ୍ ହେଲାଣି। ମୁଁ କହିଲି ହଁ, ଗଲେ ଏଇଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ୱାନ୍ ଇୟର୍ ହେଇଗଲାଣି ମୋର ୟୁଟ୍ୟୁବକୁ ଆସିବା। ୱାନ୍ ଇୟର୍ ଆସିଲା ଭିତରେ କ'ଣ କ'ଣ ସବୁ ହେଇଛି, ମାନେ ବହୁତ କିଛି ଏକ୍ସପିରିଏନ୍ସ ମୋର ହେଇଯାଇଛି। ବହୁତ ସାରା ମୋର ଭଲ ଭଲ, ମାନେ ଭଲ ସବସ୍କ୍ରାଇବର, ଭିଉଅର, ଯେଉଁଟାକି ମୋର ଫ୍ୟାମିଲି ହେଇଗଲାଣି, ୟୁଟ୍ୟୁବ୍ ଫ୍ୟାମିଲି। ମୋତେ ବହୁତ ଖୁସି ଲାଗିଲା। ତାପରେ ମୋତେ ଏତେ ଜଲ୍ଦି ସେମାନେ ସବୁ, ମାନେ ଏତେ ଜଲ୍ଦି ସବୁ ମୋତେ ଆକ୍ସେପ୍ଟ କରିନେବେ କି ମାନେ ମୋର ବ୍ଲଗ୍କୁ ପସନ୍ଦ କରିବେ, ମୋ ଭିଡ଼ିଓକୁ ପସନ୍ଦ କରିବେ, ମୋତେ ଏତେ ପସନ୍ଦ କରିବେ, ମୋ ଫ୍ୟାମିଲିକି ପସନ୍ଦ କରିବେ। ଆଉ ଏଇଟା ଆକ୍ଚୁଆଲି ୟୁଟ୍ୟୁବକୁ ଆସିବା ସମସ୍ତେ ଆସିପାରିବେ, କିନ୍ତୁ ଏଇଟା ଲକ୍ ଉପରେ ଡିପେଣ୍ଡ କରେ କି କିଏ ଆଗକୁ ଯାଇପାରିବ, କିଏ ନ ଯାଇପାରିବ। ଆଉ ମୁଁ ଭାବିନଥିଲି ମୁଁ ବି ଏତେ ଆଗକୁ ଆସିବି, ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ତ ଆପଣଙ୍କ ସପୋର୍ଟ ବିନା, ଭଲ ପାଇବା ବିନା ତ କେବେ ଆଗକୁ ବଢ଼ି ହେବନି, କେହି ବି ବଢ଼ିପାରିବେନି ୟୁଟ୍ୟୁବର, ଯଦି ଭିଉଅର ବା ସବସ୍କ୍ରାଇବରଙ୍କର ମାନେ ସପୋର୍ଟ ନ ରହିବ। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ କି ମୋତେ ଏତେ ସାରା ସପୋର୍ଟ କଲେ, ଏତେ ସାରା ଭଲ ପାଇବା ଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ଆଉ ମୁଁ କିଛି ସେଲିବ୍ରେସନ୍ କଲିନି ଏବେ। ମୁଁ କହିଲି ଏବେ ଥାଉ, କରିବିନି, ଆଉ ବହୁତ କିଛି ଦିନ ପରେ କରିବି, କାହିଁକିନା ଆହୁରି ଗୋଟେ ଦୁଇଟା ଖୁସି ଖବର ମୁଁ ଆପଣ ଆଜି ତ ଗୋଟେ କରିବି ଖୁସି ଖବର ସେୟାର ୟୁଟ୍ୟୁବ୍ ବିଷୟରେ, ଆଉ କିଛି ଦିନ ପରେ ଆଉ ଗୋଟେ ସେୟାର କରିବି। ଆଉ ତ ସେଥିପାଇଁ ଏକାଥରେ ମୁଁ ଆପଣମାନଙ୍କ ସହିତ ସେଲିବ୍ରେସନ୍ କରିବି। ଆଉ ଆପଣମାନଙ୍କ ବିନା ତ ୟୁଟ୍ୟୁବ୍ର ଚାଲି ବି ହେବନି, ଆଗକୁ ବଢ଼ି ବି ହେବନି, ଚାଲିବା କ'ଣ ବଢ଼ି ହେବନି, କାହିଁକିନା ବହୁତ ଜଣ ସକ୍ସେସ୍ ହେଇପାରୁନାହାନ୍ତି ଆଉ ବହୁତ ଜଣ ହେଇ ବି ଯାଉଛନ୍ତି। ବହୁତ ଜଣ ବହୁତ ଜଲ୍ଦି ହେଇଯାଉଛନ୍ତି, ମାନେ ମାସେ ଭିତରେ ବି ହେଇଯାଉଛନ୍ତି, ମାନେ ସରି, 2-3 ମାସ ଭିତରେ ହେଇଯାଉଛନ୍ତି। ବହୁତ ଜଣ ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ଯେଉଁ କ୍ରାଇଟେରିଆ ଅଛି, 1000 subscriber plus 4000 hour ଯେଉଁ ୱାଚ୍ ଟାଇମ୍ଟା, ସେଇଟା କମ୍ପ୍ଲିଟ୍ କରିବା ପାଇଁ ବର୍ଷେ ତ ତା'ର ଅଛି, ୱାନ୍ ଇୟର୍ ଭିତରେ ସବୁ କମ୍ପ୍ଲିଟ୍ କରିବାର ଅଛି, କିନ୍ତୁ ବହୁତ ଜଣଙ୍କର ହେଉନାହିଁ। ମୋତେ ବି ଦୁଃଖ ଲାଗୁଛି ଯେଉଁମାନଙ୍କର ଏମିତି ହେଉନି। ଆଉ ଜଣେ ଜଣଙ୍କର ସବସ୍କ୍ରାଇବର, ୱାଚ୍ ଟାଇମ୍ ସବୁ କମ୍ପ୍ଲିଟ୍ ହେଇକି ବି ସେମାନଙ୍କର ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଇଯାଉଛି, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ତ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ସମସ୍ତେ ପରିଶ୍ରମ କରୁଛନ୍ତି। ୟୁଟ୍ୟୁବ୍ର ସମସ୍ତଙ୍କ ପରିଶ୍ରମ, ସମସ୍ତଙ୍କ ଟାଇମିଂ ଏକା। ହଁ, କଣ୍ଟେଣ୍ଟ କାହାର ଅଲଗା ଅଲଗା ହେଉଛି, ତ ସେଥିପାଇଁ ମେ ବି। ତାପରେ ଆଜିକାଲି ଭିଉଅର ମାନେ ଯେଉଁମାନେ କଣ୍ଟେଣ୍ଟ ଭଲ ଆସୁଛି ସେମାନେ ଦେଖୁଛନ୍ତି, ବାକି ଦେଖୁନାହାନ୍ତି। ଆଉ ସେଥିପାଇଁ ମେ ବି ହେଇପାରୁଥିବ ଯେଉଁ ଜଣ ଆଗକୁ ବଢ଼ି ପାରୁନାହାନ୍ତି, ବହୁତ ଜଣ ମୁଁ ଦେଖୁଛି। ଆଉ ଯେତେବେଳେ ମୁଁ ଆସିଲି ଲାଷ୍ଟ ଅକ୍ଟୋବର 30ରେ ଫାଷ୍ଟ ବ୍ଲଗ୍ ମୋର ପବ୍ଲିଶ ହେଲା, ସେତେବେଳେ ୱାନ୍ ଇୟର୍ ହେଇଗଲା ନା ସେଠି ଷ୍ଟାର୍ଟ କଲି ମୁଁ ବ୍ଲଗ୍, ସେତେବେଳେ 10-12 ଜଣ ଥିଲେ ମ୍ୟାକ୍ସିମମ୍ ଓଡ଼ିଆରେ ୟୁଟ୍ୟୁବର। ହିନ୍ଦୀରେ ତ ପ୍ରବଳ ୟୁଟ୍ୟୁବର ଅଛନ୍ତି, କିନ୍ତୁ ଓଡ଼ିଆରେ ବହୁତ କମ୍ ଥିଲେ, 10-12 ଜଣ ମ୍ୟାକ୍ସିମମ୍ ହେବ, ମାନେ ଗଣି ଗଣିକା। କାହିଁକିନା ମୁଁ ଷ୍ଟାର୍ଟ କରିକି ମୁଁ ଦେଖିଥିଲି ସେତେବେଳେ ଚାରି ପାଞ୍ଚ ଜଣଙ୍କର ଥିଲା, କିନ୍ତୁ କିଛି ଦିନ ପରେ ଦେଖିଲା ବେଳକୁ ବହୁତ ମାନେ 10-12 ଜଣଙ୍କର ହେଇଛି, ମାନେ ୟୁଟ୍ୟୁବର ସେତେବେଳକୁ ଆସି ସାରିଥିଲେ ମୋ ଆଗରୁ। ଏବେ ତ ବହୁତ ୟୁଟ୍ୟୁବର ଆସୁଛନ୍ତି ଓଡ଼ିଆରେ, ଆଉ ଖୁସି ବି ଲାଗୁଛି, କାହିଁକିନା ସମସ୍ତେ ଆସିପାରୁଛନ୍ତି, ବହୁତ ଜଣ ଆସିପାରୁଛନ୍ତି। କାହିଁକିନା ଆଉ ହେଉଛି ହିନ୍ଦୀରେ ଯେତେ ୟୁଟ୍ୟୁବର, ମାନେ ବହୁତ ୟୁଟ୍ୟୁବର, ଓଡ଼ିଆରେ ସେତେ ନୁହେଁ। ଓଡ଼ିଆ ମାନେ ୟୁଟ୍ୟୁବର ମାନେ ଆସିଲା, ମାନେ ଗୋଟେ ଗୋଟେ ୟୁଟ୍ୟୁବର ଯଦି ଆସୁଛନ୍ତି, ଚାହୁଁଛନ୍ତି ୟୁଟ୍ୟୁବ ଫିଲ୍ଡକୁ ଆସିବା ପାଇଁ, ବହୁତ ଭଲ କଥା, ଆମ ଓଡ଼ିଆମାନଙ୍କ ପାଇଁ ବହୁତ ଭଲ କଥା। କାହିଁକିନା ଓଡ଼ିଶାରେ ସବୁକିଛି ଏତେ ଶୀଘ୍ର ହୁଏନି, ବା ଘର ଲୋକ, ଶାଶୁଘର ଲୋକ ଯିଏ ମ୍ୟାରେଡ଼, ମୋ ଭଳିଆ, ମୁଁ ତ ବାହାରେ ରହୁଛି, ବହୁତ ଜଣ ଘରେ ରହିକି ବି କରୁଛନ୍ତି, ମାନେ ସମସ୍ତେ ଆଲାଉ କରନ୍ତିନି, କାହିଁକିନା ପସନ୍ଦ କରନ୍ତିନି। ଆମର ଚିନ୍ତାଧାରା ଟିକେ ଅଲଗା ଓଡ଼ିଆମାନଙ୍କର। ମୁଁ କହୁନି ଯେ ଆଜିକାଲି ତ ସବୁ ହେଲାଣି, ସମସ୍ତଙ୍କ ଘରେ ସବୁ କିଛି ହେଲାଣି, କିନ୍ତୁ ବହୁତ ଜଣଙ୍କର ଗାଁ ଗହଳିମାନଙ୍କରେ କ'ଣ ଗୋଟେ ଭିଡ଼ିଓ କରିବ, ଲୋକଙ୍କୁ ଦେଖେଇ ହେବ, ଦେଖେଇବ, ଏମିତି କରିବ, ସେମିତି କରିବ, ଏଇଆ କରୁଛୁ, ସେଇଆ କରୁଛୁ, ମୋତେ ବି ସବୁ କହୁଥିଲେ। ମୋତେ ମୁଁ ଯେତେବେଳେ ଯାଇଥିଲି ଶାଶୁଘରୁ ଦିନ ପାଇଁ ଗଲି, ମୋତେ କହିଲେ ତୁ ରୋଷେଇ କରିକି ଭିଡ଼ିଓ ବନା, ରୋଷେଇ କରୁଛୁ, ଇଏ କରୁଛୁ, ସେ କରୁଛୁ। ମୁଁ କହିଲି ହଁ କରୁଛି, କ'ଣ ଅଛି ଏଥିରେ? ଆଉ ମୁଁ ତାଙ୍କୁ ବୁଝେଇବାକୁ ବି ଚାହିଁଲିନି ୟା ଦ୍ୱାରା କ'ଣ ହୁଏ କ'ଣ ନାହିଁ। ଆଉ ତ ଏମିତି ମାନେ ଲୋକଙ୍କର କ୍ୱେଶ୍ଚନ୍ ଉଠେ। ଆଉ ଆମ ଘରେ ତ ସମସ୍ତେ ଜାଣିଛନ୍ତି, ମୁଁ କହିନଥିଲି ଆକ୍ଚୁଆଲି କାହାକୁ। ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ଭଲ କଥା ଗୋଟେ ମୋର ମନେ ପଡ଼ିଲା, ମୁଁ କହିନଥିଲି ଯେ ମୁଁ ବ୍ଲଗିଂ କରୁଛି ବୋଲି। ହଁ, ମୋ ଭାଉଜ ଜାଣିଥିଲେ, ମୋ ଭାଉଜଙ୍କୁ କହିଥିଲି, ମୋ ବୋଉକୁ କହିଥିଲି, ବାକି ଆଉ ମୋ ସାନାପାଙ୍କ ପୁଅ ଜାଣିଥିଲା। ଆଉ ଶାଶୁଘରେ ମୁଁ କାହାକୁ ଆଜି ଯାଏଁ ବି କହିନି। କହିଥିଲି, ଶାଶୁଘରେ କହିଥିଲି, ମୋ ପୁତୁରା ଝିଆରୀମାନଙ୍କୁ କହିଥିଲି, ଆଉ କାହାକୁ ମୁଁ କହିନଥିଲି ବେଶୀ କି ମୁଁ ଏମିତି ଆସୁଛି ବୋଲି। ତାପରେ ହେଉଛି ତଥାପି ଶାଶୁଘରେ ମୁଁ ବହୁତ ଦିନ ପରେ ବି କହିଲି, 6 ମାସ ଖଣ୍ଡେ ପରେ ମୁଁ କହିଲି, 6 ମାସ, 4-5 ମାସ ପରେ ହଜବେଣ୍ଡ କହିଲେ। ଆଉ ଯେମିତି ତ ମାନେ ମମି ଡାକନ୍ତି ମୋତେ ମୋ ପୁତୁରା ଝିଆରୀ ସବୁ, ସେ କହିଲେ ଏମିତି କରୁଛନ୍ତି, ଦେଖିବ ସବୁ। କହିଲେ ଠିକ୍ ଅଛି। ସେମାନେ ସବୁ ଦେଖିଲେ। ଆଉ ବାକି ସବୁ ଏବେ ଧୀରେ ଧୀରେ ମୋର ଯେଉଁ କରୋନା ବ୍ଲଗ୍, ଯେଉଁ କରୋନା ହେଇଥିଲା, ଯେଉଁ ବ୍ଲଗ୍ଟା ମୁଁ ପବ୍ଲିଶ କରିଥିଲି, ସେଇଥିରେ ସେମାନେ ସବୁ ନଣନ୍ଦ ଫଣନ୍ଦ ସେମାନେ ସବୁ ଆପେ ଆପେ ପାଇଗଲେ, କାହିଁକିନା ସେଇଟା ଟିକେ ମୋର ଭାଇରାଲ୍ ହେଇଥିଲା। ତ ସେମାନେ ଭାଇରାଲ୍ ମାନେ ବେଶୀ ଭାଇରାଲ୍ ନୁହଁ, 46K subscriber ନା 46K view ଆସିଛି। ତ ସେଥିରେ ସେ ଭାଇରାଲ୍ ହେଲା, ସେମାନେ ସବୁ ଜାଣିଲେ। ଏବେ ସମସ୍ତେ ଜାଣିଗଲେଣି। ଆଉ କିନ୍ତୁ ମୁଁ କାହାକୁ କହିନି ଯେ ମୋତେ ଘର ଲୋକ ବି ସମସ୍ତଙ୍କୁ ଯେମିତି କହିଲି, ମାନେ 4-5 ଜଣ ଜମା ଜାଣିଥିଲେ ଯେ ମୁଁ ବ୍ଲଗିଂ କରୁଛି ବୋଲି। ତ ଘରେ ସମସ୍ତଙ୍କୁ କହିଛନ୍ତି, ତ ସେମାନେ ଏବେ ସମସ୍ତେ ଜାଣିଗଲେଣି। ଆଉ ହେଉଛି କି ଦେଖୁଛି କି ନ ଦେଖୁଛି ମୁଁ ଜାଣିନି, କିନ୍ତୁ ସମସ୍ତେ ଜାଣିଗଲେଣି। ଆମ ଘର ଲୋକ, ଶାଶୁଘର ଲୋକ ସମସ୍ତେ, ବାପା ଘରେ ତ ସମସ୍ତେ ଜାଣିଛନ୍ତି। ମୋ ଭାଉଜ ଦେଖନ୍ତି, ମୋ ବୋଉ ଦେଖେ, ବାପା ବି ଦେଖନ୍ତି ବେଳେବେଳେ। ଆଉ ତାଙ୍କ ମୋବାଇଲରେ ଅଛି, ସବସ୍କ୍ରାଇବ୍ କରିଦେଇଥିଲି। ମୋ ବୋଉ କହିଥିଲି ମୁଁ ତୁ ଦେଖିବୁ, କିନ୍ତୁ ବାପା ବି ବେଳେବେଳେ ଦେଖି ଦେଉଛନ୍ତି, ବୋଉ କହୁଥିଲା। ଆଉ ତ ଏମିତି ଆଉ ତ ୱାନ୍ ଇୟର୍ ହେଇଗଲା ମୋର କମ୍ପ୍ଲିଟ୍। ଆଉ ୱାନ୍ ଇୟର୍ ଭିତରେ ଯାହା ଯାହା କହିଲି, ଏଇଆ ସବୁ ଏକ୍ସପିରିଏନ୍ସ। ଆଉ ବାକି ସବୁ ଏକ୍ସପିରିଏନ୍ସ ମୁଁ ସେୟାର କରିଛି, କ'ଣ ପାଇଁ ୟୁଟ୍ୟୁବକୁ ଆସିଲି ଆଉ କେମିତି ଆସିଲି, କ'ଣ କଲି, ସେଇଟା ସବୁ ମୋ ଇଣ୍ଟ୍ରୋଡକ୍ସନ୍ ବ୍ଲଗ୍ରେ ଅଛି। ଆଉ ସେଇଟା ଯଦି ଆପଣମାନେ ଜାଣିବାକୁ ନା ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ତା ଲିଙ୍କ୍ ଦେଇଦେବି ଏଇ ବ୍ଲଗ୍ର ତଳେ। ମୁଁ ଲିଙ୍କ୍ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟା ଦେଖିପାରିବେ କେମିତି ଆସିଲି, କ'ଣ ପାଇଁ ଆସିଲି ବୋଲିକି। ତାପରେ ଏବେ ୱାନ୍ ଇୟର୍ ହେଇଗଲାଣି, ଜଣା ପଡ଼ିଲାନି ୱାନ୍ ଇୟର୍ ହେଇଗଲା ମୋର, ମୁଁ ଜାଣିପାରିଲିନି। ମୁଁ ତ ବ୍ଲଗ୍ ବନେଇ ଚାଲିଲି, ବନେଇ ଚାଲିଲି, ମୁଁ ଭାବିଲିନି କେବେ ମୋର 1K subscriber complete ହେବ କି କେବେ ମୋର ଭ୍ୟୁ ମାନେ ଯେଉଁ କ'ଣ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ମୁଁ କେବେ ଭାବିଲିନି। ମୁଁ କରିଚାଲିଲି, ଦେଖାଯାଉ କ'ଣ ହେଉଛି। ଆଉ ତାପରେ ମୋର ଆକ୍ଚୁଆଲି 1K subscriber ହେଇଯାଇଥିଲେ। ମୋର ଯେଉଁ ୱାଚ୍ ଟାଇମ୍ଟା ମୋର 6 6.5 ମାସ ଭିତରେ ମୋର କମ୍ପ୍ଲିଟ୍ ହେଇଯାଇଥିଲା। ମାନେ 6 6.5 ମାସ ଲାଗିଲା ମୋତେ ୱାଚ୍ ଟାଇମ୍, ମାନେ 4000 ଆୱାର ଯେଉଁ ୱାଚ୍ ଟାଇମ୍ ଥିଲା, ସେଟା କମ୍ପ୍ଲିଟ୍ ହେବା ପାଇଁ। ବଟ୍ ସବସ୍କ୍ରାଇବର ହେଇନଥିଲା। ସବସ୍କ୍ରାଇବର ମୋର ହେଲା ବେଳକୁ 7 ମାସ, 7.5 ମାସ ଲାଗିଗଲା ମୋତେ, ମାନେ ଆଉ ଗୋଟେ ମାସ ଏକ୍ସଟ୍ରା ଲାଗିଲା ମୋତେ। ତ ଯାହା ବି ହଉ, 7.5 ମାସ ଭିତରେ ମୋର ସବୁ କମ୍ପ୍ଲିଟ୍ ହେଇଗଲା। ତାପରେ ମନିଟାଇଜେସନ୍ ହେଇଗଲା ସେଇ ଭିତରେ। ତ 8 ମାସ ମୋତେ ଟୋଟାଲ୍ 8 ମାସ ଲାଗିଲା ସବୁ ଜିନିଷ କମ୍ପ୍ଲିଟ୍ କରିକି ମନିଟାଇଜେସନ୍ ହେବା ପାଇଁ। ଆଉ ମନିଟାଇଜେସନ୍ ହେଇଗଲା। ହେଇଗଲା ପରେ ତାପରେ ସାଙ୍ଗେ ସାଙ୍ଗେ ମନିଟାଇଜେସନ୍ ହେଇଗଲା ଯେ ତାପରେ ପେମେଣ୍ଟ ଆସିବ ସେମିତି କିଛି ନୁହେଁ। ମନିଟାଇଜେସନ୍ ପରେ, ମନିଟାଇଜେସନ୍ ହେଲା ପରେ, $100 ହେଲା ପରେ ଆପଣମାନଙ୍କ ପାଖକୁ ପେମେଣ୍ଟ ଆସିବ। ମୋର ସବୁ ସେଗୁଡ଼ା କମ୍ପ୍ଲିଟ୍ ହେଇଛି। ମୁଁ ସେଗୁଡ଼ା ଗୋଟେ ନେକ୍ସଟ ବ୍ଲଗ୍ରେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ହଁ, ସେକେଣ୍ଡ ଏଇ ଫାଷ୍ଟ ଖୁସି ଖବର ଆପଣ ଜାଣିଲେ ଯେ ମୋର ୱାନ୍ ଇୟର୍ ହେଇଗଲା ୟୁଟ୍ୟୁବକୁ ଆସିବା। ଆଉ ସେକେଣ୍ଡ ଖୁସି ଖବର ହେଲା ମୋର ଏବେ 6K ହେଇଯିବ ସବସ୍କ୍ରାଇବର। ବହୁତ ଜଲ୍ଦି 6K ହେଇଯିବ, କାହିଁକିନା ହେଉଛି ମୁଁ ଭାବିଥିଲି 5Kରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେତେବେଳେ ବି ଓଡ଼ିଶାରେ ଥିଲି, ସେଥିପାଇଁ କିଛି କରିପାରିଲିନି। ଏବେ ବହୁତ ଜଲ୍ଦି ମୋର 6K complete ହେଇଯିବ ସବସ୍କ୍ରାଇବର। ଆଉ ସବୁ 6K ସବସ୍କ୍ରାଇବରକୁ ହେଇନି, ହେଇଯିବ। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ମାନେ ଭଲ ପାଇବା ମୋ ତରଫରୁ। ଆପଣମାନେ ବହୁତ ଜଣ ଦେଖୁଛନ୍ତି, ଭ୍ୟୁ ତ ଆସୁଛି 10,000 ପରେ ପ୍ରାୟ ଆସୁଛି ଗୋଟେ ଗୋଟେ ବ୍ଲଗ୍ରେ, ଯେଉଁଗୁଡ଼ା ଭଲ ଲାଗୁଛି ସମସ୍ତଙ୍କୁ ସେଟା ଦେଖୁଛନ୍ତି। ନହେଲେ 6, 6.5, 7, 8 ଏମିତି ମାନେ ଆସୁଛି, କେ ଭ୍ୟୁ ଆସୁଛି। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁଟା ଭଲ ଲାଗୁଛି ଆପଣମାନେ ବି ମାନେ କୁହନ୍ତୁ ଯେ ଏଇଟା ଭଲ ଲାଗିଲା। ଯେଉଁଟା ଖରାପ ଲାଗୁଛି ସେଇଟା ବି କୁହନ୍ତୁ, ଯଦି ଏଇଟା ଭଲ ଲାଗିଲାନି କି ଏମିତି କରିବା ନଥିଲା, ସେମିତି କରିବା ନଥିଲା। ତ ମୁଁ ନିଶ୍ଚୟ ସେଇଟା ମୁଁ ସୁଧାରିବି ଯଦି ମୋର କିଛି ଭୁଲ ରହୁଛି। ତ ଆପଣମାନେ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ତ ଦୁଇଟା ଖୁସି ଖବର ହେଲା, ମୋର ୱାନ୍ ଇୟର୍ ହେଇଗଲା, ପ୍ଲସ୍ 6K subscriber ଏବେ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ଗୋଟେ ଖୁସି ଖବର ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍, ନେକ୍ସଟ ବ୍ଲଗ୍ ନୁହେଁ, ବହୁତ ଜଲ୍ଦି ସେୟାର କରିବି। ଆପଣମାନେ ଗେସ୍ କରନ୍ତୁ ସେଇଟା କ'ଣ ହେଇଥିବ। ମୁଁ ଆପଣମାନଙ୍କ ସହିତ ବହୁତ ଯଦି ଆକ୍ଚୁଆଲି ବହୁତ ଆଗରୁ କରିବାର ଥିଲା, କିଛିଟା ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମୁଁ କରିପାରୁନି ଏବେ। କିନ୍ତୁ ମୁଁ କରିବି ସବୁ, ଯେତେବେଳେ ସବୁ ପୁରା ମାନେ ମୁଁ ସିଓର ହେଇଯିବି, ସେତେବେଳେ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଏଇ ଥିଲା ମୋର ଆଜିର ଦୁଇଟା ଖୁସି ଖବର। ଆଉ ମୁଁ ଭାବିଲି କାଲିର ଅଛି ଏଇଟା ସେୟାର କରିବି ବୋଲି କେବେଠୁ ଭାବିଲିନି। ପ୍ଲସ୍ ଏଇ ଯେଉଁ ଦୀପାବଳି ପାଇଁ ଘରୁ ଆସିଲା ପରେ ଆପଣମାନେ ଜାଣିପାରୁଥିବେ କେତେ ବ୍ୟସ୍ତ ଭିତରେ। ତାପରେ ଦୀପାବଳି ପରେ ମୋତେ ଆଜି ଯାଏଁ ମୋ ଦେହ ଠିକ୍ ହେଇନି। ତ ସେଥିପାଇଁ ଭାବିଲି, ତଥାପି ଆଜି ଟିକେ ଠିକ୍ ଲାଗୁଛି ଯେହେତୁ ଭାବିଲି ସେୟାର କରିଦିଏ। ଆଉ ପୁଣି ଗୋଟେ ଯେଉଁ ଖୁସି ଖବର ଆସିବ, ସେଇଟା ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ତ ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଆଗକୁ ଭଲ ଭଲ ବ୍ଲଗ୍ ବି ଆଣିବି। ଆପଣମାନେ କୁହନ୍ତୁ ଆପଣମାନଙ୍କୁ କେମିତିଆ ବ୍ଲଗ୍ ସବୁ ଦେଖିବାକୁ ପସନ୍ଦ ଲାଗୁଛି, ଡେଲି ବ୍ଲଗ୍ ଆଉ ନା ଆଉ କିଛି ଦେଖିବାକୁ ଚାହୁଁଛନ୍ତି? ମୋତେ ତ ହେଉଛି ମେକଅପ୍ ଆସେନି, ସେ ବିଷୟରେ ମୋତେ ପ୍ଲିଜ୍ ଆପଣମାନେ କେହି କହିବେନି, କାହିଁକିନା ମେକଅପ୍ ଭିଡ଼ିଓ ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ, କାହିଁକିନା ମୋ ଜୀବନରେ ମୁଁ କେବେ ଭଲସେ ମେକଅପ୍ ହେଇନି। ଆପଣମାନେ ଯେଉଁଦିନ ଦେଖୁଛନ୍ତି ମୁଁ ଯେଉଁ ସାବିତ୍ରୀ ଯାହା ହେଇଥିଲି, କିଛି ନୁହଁ, ଖାଲି କ୍ରିମ୍ ଲଗାଏ ମୁଁ, ନିଭିଆ କ୍ରିମ୍ ଆଉ ସନସ୍କ୍ରିନ୍ ଲଗାଏ। ଆଉ ଗୋଟେ ମେକଅପ୍ରେ କ'ଣ ସେଟା ରଖିଛି ମାମାଲି? ସେଟା I shadow ମୁଁ କେବେ ଲଗାଏନି। ସେଟା କ'ଣ ପ୍ରାଇମର୍ ଗୋଟେ ରଖିଛି।
ଆଉ ହେଉଛି ଫାଉଣ୍ଡେସନ୍ ନୁହେଁ, ସେଟା ଗୋଟେ କ'ଣଟେ ଅଛି, ଫାଉଣ୍ଡେସନ୍ ଭଳିଆ ଗୋଟେ, ସେଟା ଗୋଟେ କ'ଣ ଅଛି। ଏତିକି ଜିନିଷ ମୁଁ ଲଗାଏ। ନା I shadow, ନା ହେଉଛି ଲିପଷ୍ଟିକ୍ ଲଗାଏ, ନା ଯେଉଁ ଆଇଲାଇନର୍, ମୁଁ ଏଗୁଡ଼ା କିଛି ଲଗାଏନି। ଯେଉଁ କ'ଣ ସବୁ ବହୁତ ସାରା ଜିନିଷ ଅଛି।
ମାମା ମତେ ଲଗେଇ ଦିଅନ୍ତି।
ହଁ, ମୁଁ ମାମାଲିକି ଲଗେଇଦିଏ, ବଟ୍ ମୁଁ କେବେ ହୁଏନି। ଆଉ ତ ସେଥିପାଇଁ ମେକଅପ୍ ବିଷୟରେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଯଦି ହେବ ଦେଖିବା, ଯଦି କେବେ ହେଲା, କିଛି ଯଦି ଲାଗିଲା ଯେ ହଁ ମୁଁ କରିପାରିବି, ତ ସେବେ ସେୟାର କରିବି। ନହେଲେ ବାକି ଆଉ କେଉଁ ଟପିକ୍ ଉପରେ ଆପଣମାନେ ମୋର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କହିବେ, କାହିଁକିନା ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି ନା ସିଓର କରିକି ଦେଖେଇବି। ନା ଡେଲି ବ୍ଲଗ୍ ମୁଁ ଯେମିତି ନର୍ମାଲ୍ ଡେଲି ବ୍ଲଗ୍ କରୁଛି ସେମିତି କଲେ ଆପଣମାନଙ୍କୁ ଭଲ ଲାଗୁଛି, ନା କେଉଁଟା ଆପଣ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ ସେଇଟା କମେଣ୍ଟ କରି କହିବେ। ମୁଁ ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ତ ଡେଲି ବ୍ଲଗ୍ କରୁଛି, ମାନେ ମୁଁ ଡେଲି ଯାହା ମୋ ଲାଇଫ୍ରେ ହେଉଛି ସେଇଆ ସେୟାର କରୁଛି। ଆଉ ତ ସବୁ ସେୟାର ବି କରିବି। ତ ଆପଣମାନେ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ କମେଣ୍ଟ କରି କହିବେ କେଉଁ ବ୍ଲଗ୍ ବନେଇବା ପାଇଁ ମୋତେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନା ଏମିତି ଯେମିତି ଚାଲିଛି ସେମିତି ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବଡ଼ ହେଇଯିବ, ବହୁତ ହେଇଗଲାଣି। ଆଉ ତ ରହିଲି, ନମସ୍କାର। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। ବାଏ ବାଇ। ମାମାଲି ବାଏ ବାଏ କରୁଛି।